ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ ଯିବା ଅନୁମାନ କରାଯାଉଛି। ପ୍ରଭାବରେ ତାମିଲନାଡୁ ଓ କେରଳ ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 11ରୁ 14 ତାରିଖ ମଧ୍ୟରେ ଆନ୍ଧ୍ର, ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଲଘୁଚାପ ନେଇ କ'ଣ ପ୍ରେଡିକ୍ସନ ବର୍ତ୍ତମାନ ସ୍ଥିତିରେ କରାଯାଉଛି?
ଦେଖନ୍ତୁ, ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଏହା ସହିତ ସେଟା ଗୋଟେ ବ୍ରଡ ସର୍କୁଲେସନରେ ବର୍ତ୍ତମାନ ଅଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ସେଟା ଗୋଟେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି ଏହାର ମୁଭମେଣ୍ଟ, ଆପଣ ନଭେମ୍ବର ମାସରେ ଯେ ସିଷ୍ଟମ ଗୁଡ଼ିକର କ୍ଲାଇମେଟୋଲୋଜିକାଲି ମୁଭମେଣ୍ଟ ଯଦି ଦେଖିବେ, ସାଧାରଣତଃ ଭାବେ ତାମିଲନାଡୁ ନହେଲେ ଆପଣଙ୍କର ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହୋଇଥାଏ। କିନ୍ତୁ ଏଇ ସିଷ୍ଟମରେ ଯଦି ଆପଣ ମୁଭମେଣ୍ଟ ଦେଖିବେ, ସେ ତାମିଲନାଡୁ କିମ୍ବା ଶ୍ରୀଲଙ୍କା ଉପକୂଳକୁ ଛୁଇଁବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି, ପାଖାପାଖି ଆପଣ କହିପାରିବେ 11 କିମ୍ବା 12 ତାରିଖ ବେଳକୁ। ଏବଂ ସେତିକି ବେଳକୁ ଆପଣଙ୍କର ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଶ୍ରୀଲଙ୍କା ଏଇ କୋଷ୍ଟାଲ ବେଲ୍ଟରେ ଆପଣ କହିପାରିବେ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ। ଏବଂ ତତ୍ସହିତ ଆପଣ ଯଦି ଦେଖିବେ, ଗୋଟେ ଇଷ୍ଟର୍ଲି ଟ୍ରଫ୍ ଲାଇନ ଗୋଟେ ଆପଣଙ୍କର ଦେଖିବାକୁ ମିଳୁଛି, ଯାହାଫଳରେ ଆପଣଙ୍କର ଓଡ଼ିଶାରେ ମଧ୍ୟ 11 କିମ୍ବା 12 ତାରିଖ ବେଳକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସ୍ପେସିଫିକାଲି ଆମେ ଯଦି ଦେଖିବାକୁ ଯିବା, ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବ 11 କିମ୍ବା 12 ଏବଂ ତତ୍ସହିତ ଆପଣ କହିପାରିବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ 11 କିମ୍ବା 12ରେ ହେଇପାରେ।
ଓକେ, ଯେଉଁ ଯେଉଁ ଅଞ୍ଚଳରେ ଏହାର ପ୍ରଭାବ ରହିବ, ସେଇ ଅଞ୍ଚଳରେ ଆଗାମୀ ସମୟରେ ଶୀତ ଆଣିବାରେ ଇଏ ଲଘୁଚାପ ସହାୟକ ହେବ କି, ଶ୍ରୀଯୁକ୍ତ ସାହୁ?
ନାଇଁ, ଦେଖନ୍ତୁ, ଲଘୁଚାପ ପ୍ରଭାବରେ ଆପଣଙ୍କର ଶୀତ ସେମିତି ଇଏ ନୁହେଁ। କିନ୍ତୁ ଗୋଟେ ଜିନିଷ ରହୁଛି କି ଆପଣ ଯେତେବେଳେ 15 ତାରିଖ ପରେ ଆସିଯାଉଛି, ଆପଣ ସେତେବେଳକୁ ଆପଣଙ୍କର ପଶ୍ଚିମ ଦିଗରୁ ଆପଣ ଯୋଉ ପଶ୍ଚିମ ବାୟୁ ପ୍ରଭାବ ରହୁଥିଲା, ସେଇଟା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କିନ୍ତୁ 15 ତାରିଖ ପରେ ଯାହା ଆପଣଙ୍କର ମଡେଲ ଆକଳନ ରହିଛି, 15 ତାରିଖ ପରେ ସେ ପଶ୍ଚିମ ବାୟୁର ପ୍ରଭାବ ଟିକେ ସକ୍ରିୟ ରହିବ, ଯାହା ପ୍ରଭାବରେ ଆପଣ କହିପାରିବେ 15 ତାରିଖ ପରଠାରୁ ଓଡ଼ିଶା ଏବଂ ତତ୍ସହିତ ଆପଣଙ୍କର ଉତ୍ତର ଭାରତରେ ଶୀତର ପ୍ରଭାବ ଧୀରେ ଧୀରେ ବଢିବା ଆରମ୍ଭ ହେବ। ଏବଂ ଆପଣ କହିପାରିବେ ଯେତେବେଳେ ନଭେମ୍ବର ଲାଷ୍ଟ ୱିକ୍ ବେଳକୁ ଆମେ କହିପାରିବା ପ୍ରପର ଯୋଉ ଆମେ ଶୀତ କହୁଛେ, ସେଇଟା ଫିଲ୍ କରିପାରିବା। ନଭେମ୍ବର ଲାଷ୍ଟ ୱିକ୍ ବେଳକୁ ଶୀତ ପ୍ରତ୍ୟାବର୍ତ୍ତନ ଆମର କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି ବୋଲି ଆମେ କହିପାରିବା।
ବିଲକୁଲ, ନଜର ରହିବା ଉପରେ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।